Hello everyone, welcome to my channel. ତ ଆପଣମାନଙ୍କୁ ତ ଜଣାଥିବ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭକାମନା। ମୋର ସବୁ ସକାଳୁ ସରିଯାଇଛି, ମୁଁ ଚଉରା ମୂଳ ମୁରୁଜ ପକାଇ ଦେଇଛି, ଠାକୁର ପୂଜା ସରିଯାଇଛି। ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିରରୁ ଆସିଲେ ମୁଁ ଆପଣଙ୍କ ସହିତ ବିନା ପିଆଜ ରସୁଣର ଗୋଟେ ରେସିପି ସେୟାର କରିବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଆମେ ଏବେ ପଳେଇ ଆସିଛୁ ମନ୍ଦିରରୁ। ଦେଖି ତ ଦେଇଥିବେ ମନ୍ଦିର। ଆମେ ଗୋଟେ ନୃସିଂହ ମନ୍ଦିରକୁ ଆକ୍ଚୁଆଲି ଯାଇଥିଲୁ। ଏଇଠି ବେଶୀ ନୃସିଂହ ମନ୍ଦିର ଆଉ ଗଣେଶ ମନ୍ଦିର ଏମିତି ଥାଏ। ତ ନୃସିଂହ ମନ୍ଦିର ଆମେ ପୂର୍ବରୁ ଯେଉଁଠି ରହୁଥିଲୁ ଫାର୍ଷ୍ଟ ଆସିକି ସେଠିକି ଯାଇଥିଲୁ। ତ ଟିକେ କିଛି ପୁରୁଣା ପୁରୁଣା କଥା ମନେ ପଡ଼ିଗଲା, ବହୁତ ଭଲ ଲାଗିଲା। ଆଉ ଏବେ ମୁଁ ପଳେଇ ଆସିଛି, ବନେଇବି ଭାବିଛି ଡାଲମା, ପୋଟଳର ଭଜା, ବିନା ପିଆଜ ରସୁଣ ଆଜି ବନାହେବ, ଆଉ ଅରୁଆ ବନେଇବି। ଆପଣମାନଙ୍କ ସହିତ ରେସିପି ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଦେଖେଇଦେବି ମୋର ଚଉରା ପାଖରେ ମୁଁ କ'ଣ କ'ଣ ସବୁ ପକେଇଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ଆଜି ଡଙ୍ଗା ଭସା। ଓଡ଼ିଶାରେ ତ ସମସ୍ତେ ବହୁତ ଧୁମଧାମରେ ମନାନ୍ତି ଡଙ୍ଗା ଭସା। ଏଇଠି ତ ଡଙ୍ଗା ଭସେଇ ହୁଏନି କି ଡଙ୍ଗା ମିଳେ ବି ନାହିଁ। ଏଇଠି କେଉଁଠି ଭସେଇବା ପାଇଁ ଜାଗା ବି ନାହିଁ। ତ ଆମେ ସେମିତି ହିଁ ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିଲୁ। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ କେମିତି ସବୁ ମୁରୁଜ ପକେଇଛି। ଏଇଠି ଦେଖନ୍ତୁ, ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇଛି। ଏଇଠି ବନେଇଛି ମୁଁ ଡଙ୍ଗା, ଆଉ ଏଇଠି ବନେଇଛି ମୁଁ ମୋର ତୁଳସୀ ଚଉରା ଗଛ। ଏସବୁ ବନାଯାଏ ନା ଆଜି, ତ ବନେଇଛି। କେମିତି ହେଇଛି କମେଣ୍ଟ ସେକ୍ସନରେ ଜଣେଇବେ। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି ହେଇଛି। ମୋତେ ତ ଭଲ ଭାବରେ ମୁରୁଜ ପକେଇ ଆସିନି, ଫିର୍ ବି ଯାହା ଆସିଛି ପକେଇଛି। ତ ଚାଲନ୍ତୁ, ଏବେ ଜଲ୍ଦି ଯିବା ରୋଷେଇ ଘରକୁ, କାମ ବହୁତ ଅଛି। ରୋଷେଇ କରିସାରିଲା ପରେ ମୋର ପୁଣି ସେ ଚ୍ୟାନେଲ୍ ପାଇଁ ବହୁତ ସାରା ଭିଡ଼ିଓ ବନେଇବାର ଅଛି। ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯାଉଛୁ, ତ ତା ପୂର୍ବରୁ ମୋତେ ବହୁତ ସାରା ଭିଡ଼ିଓ ବନେଇକି ଯିବାର ଅଛି। ଆଉ କେଉଁଠିକି ଯାଉଛୁ ସେଇଟା ସରପ୍ରାଇଜ୍। ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ।
ତ ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଉ ଏବେ ମୁଁ ଡାଲମା ପାଇଁ ଡାଲି ଧୋଇକି ରଖିଦେଇଛି। ଆଉ ପରିବା ଅମୃତଭଣ୍ଡା, ଫୁଲକୋବି, ଆଳୁ, ବୋଇତାଳୁ ଏସବୁ କାଟିକିନା ରଖିଦେଇଛି। ତ ମୁଁ ଗୋଟେ ପ୍ରେସର୍ କୁକର୍ରେ ତାକୁ ସବୁ ପକାଇଦେବି, ହଳଦୀ ଲୁଣ ପକାଇକି ପ୍ରେସର୍ରେ ବସେଇଦେବି 3ଟା ସିଟି ପର୍ଯ୍ୟନ୍ତ। ଡାଲମାର ରେସିପି କ'ଣ ଆପଣମାନଙ୍କ ସହିତ ସେୟାର କରିବି? ଆପଣମାନେ ତ ସବୁ ଜାଣିଥିବେ, ଡାଲମା ତ ଆମ ଓଡ଼ିଶାରେ ସବୁ ପୂଜାପର୍ବାଣୀରେ ବିନା ପିଆଜ ରସୁଣରେ ବନେ। ଆଉ କ'ଣ ତା'ର ରେସିପି ସେୟାର କରିବି? ଆଉ କିଛି ଏକ୍ସଟ୍ରା ଏମିତି ରେସିପି ମୁଁ ବନଉନି। ବନେଇବି ତ ଛାଡ଼ଖାଇରେ, କାରଣ ଆସନ୍ତାକାଲି ଆସୁଛି ଛାଡ଼ଖାଇ। ଛାଡ଼ଖାଇ ମାସେ ହେଲା ମୁଁ ନନଭେଜ୍ ଖାଉନଥିଲି। ଛାଡ଼ଖାଇରେ ଯାହା ବନେଇବି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ରେସିପି ତ ବହୁତ ସିମ୍ପଲ୍, ଆପଣମାନେ ସବୁ ଜାଣି ହିଁ ଥିବେ। ପୋଟଳ ଆଳୁକୁ ମୁଁ ଜିରା ଅଦାର ମସଲା ଦେଇକି ବି ଭାଜିବି। ସେଇଟା ବି ଓଡ଼ିଶାରେ ସମସ୍ତେ ଖାଆନ୍ତି, ତ ସମସ୍ତେ ଜାଣିଥିବେ। ଖାଲି ଆପଣମାନେ ଏବେ ଭ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯଦି ବି ଆପଣ ଜାଣିନାହାନ୍ତି ରେସିପି, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ଆଉ କେବେ ବନେଇଦେବି। ସାଇଡ଼୍ରେ ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି। ସାଙ୍ଗରେ ସାଙ୍ଗରେ ଆମେ ଦୁଇ ଜଣ ଟିକେ ଟିକେ ଝଗଡ଼ା ଲାଗିଯାଉଛୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଥିବ। ତ ଆପଣମାନେ ଭ୍ଲଗ୍ ଏନ୍ଜୟ କରନ୍ତୁ। ମୋର ଖାଇବା ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୋର ଡାଲମା ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଆଉ ଏଠି ପୋଟଳକୁ ମୁଁ ଲମ୍ବା ଲମ୍ବା କରିକି ଟିକେ ମୋଟା ସାଇଜ୍ର କାଟିବି, କାରଣ ଆମେ ୟାକୁ ଟିକେ କ୍ରିସ୍ପି କରିକି ଟିକେ ଅଧିକା ତେଲରେ ଭାଜିବା, ତାକି କ୍ରିସ୍ପି ହେବ। ଆଉ ଏଇଠି ଦୁଇ ଜଣ ଆମେ ଟିକେ ଟିକେ ମଝିରେ ହିଚକିଚ ହିଚକିଚ ଲାଗିଯାଉଛୁ ପରିବା କଟାରେ। ସେ ମୋତେ ହେଲ୍ପ କରୁଛନ୍ତି। ମୁଁ ତାଙ୍କୁ କହୁଛି, ତମେ ଏତେ ଟାଇମ୍ ନେଉଛ ପରିବା କାଟିବାରେ, ମୋତେ ଭୋକ ଲାଗିଲାଣି। ସେ କହୁଛନ୍ତି, ମୁଁ ଟାଇମ୍ ନେଉନି। ଏମିତି କହିକି ଆମର ଦୁଇ ଜଣଙ୍କ କଥାବାର୍ତ୍ତା ଚାଲିଛି। ତା ସହିତ ଏବେ ପୋଟଳ ଭାଜିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲେ ସେଥିରେ ଆମେ ତେଲ ପକାଇଦେବା। ସେଥିରେ ଟିକେ ଅଧିକା ତେଲ ୟୁଜ୍ କରିବା, ତାକି ଆମର ପୋଟଳଟା ଭଲ ଭାବରେ ଡିପଲି ଫ୍ରାଏ ହେବ। ଡିପଲି ଫ୍ରାଏ ହେଲେ ହିଁ ପୋଟଳ ଭଲ ଲାଗେ, ନହେଲେ ପାଣିଚିଆ ଲାଗେ। ଆଉ ଏଇଠି ମୁଁ ପୋଟଳରେ ହଳଦୀ, ଲୁଣ ସବୁ ପକାଇକି ରଖିଥିଲି। ଜିରା ଅଦାର ପେଷ୍ଟକୁ ବି ଏବେ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇକି ଆମେ ଏବେ ତେଲରେ ପକାଇକି 5 ମିନିଟ୍ ପାଇଁ ତାକୁ ଲିଡ଼୍ ବନ୍ଦ କରିକି ଭାଜି ନେବା। ଏଇଠି ଆମର ପ୍ରାୟ 30%ରୁ 50% ପୋଟଳ ହେଇଗଲାଣି। ଏବେ ଆମେ ହାଇ ଫ୍ଲେମ୍ରେ ଭାଜିବା। ଭାଜିଲେ ପୋଟଳଟା ଟିକେ କ୍ରିସ୍ପି କ୍ରିସ୍ପି ଲାଗେ ଆଉ ବହୁତ ଭଲ ଲାଗେ। ଆଉ ଏଇଟା ବିନା ପିଆଜ ରସୁଣରେ ହେଇଛି। ଆପଣ ଡାଲମା ଅରୁଆ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଆମର ପୋଟଳ ଆଳୁ ଭଜା ବି ରେଡ଼ି ହେଇଗଲାଣି ଆଉ ଡାଲମା ବି ମୋର ସିଝିକିନା ହେଇଗଲାଣି। ଏବେ ଖାଲି ଡାଲମାକୁ ମୁଁ ଛୁଙ୍କ ଦେବି। ଛୁଙ୍କ ଦେବା ତ ଆପଣମାନେ ଜାଣିଥିବେ। କଡ଼େଇ ବସେଇବା, ତା ଦେହରେ କିଛି ଜିରା ଆଉ ଶୁଖିଲା ଲଙ୍କା ପକାଇ ଦେଇ ପକାଇଦେବା ଡାଲମା। ତା ଦେହରେ ବେଷ୍ଟ ଜିନିଷ ହେଉଛି ଘରେ ତିଆରି କରିଥିବା ଜିରା ଆଉ ଲଙ୍କା ଗୁଣ୍ଡର ଗୁଣ୍ଡ। ତ ମୁଁ ସେଇଟା ସବୁବେଳେ ଘରେ ବନାଏ, କାରଣ ସେଇଟା ପକାଇଲେ ଡାଲମାର ଟେଷ୍ଟ ଆଉ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ମାନେ ପୂଜାପର୍ବାଣୀ ଦିନ ଭଳିଆ ହିଁ ଲାଗେ ତା'ର ଟେଷ୍ଟ, ମନ୍ଦିରର ଭଳିଆ। ତ ସେଥିପାଇଁ ମୁଁ ସବୁବେଳେ ଘରେ ବନେଇ ରଖିଥାଏ। ସାଙ୍ଗେ ସାଙ୍ଗେ ବନେଇକି ପକାଇଲା ପରେ ଆହୁରି ଟେଷ୍ଟ ଲାଗେ। ମୁଁ ଏଇଟା ପୂର୍ବରୁ ଥିଲା, ତ ମୁଁ ଏବେ ତାକୁ ଛୁଙ୍କ ଦେଇଦେବି। ତାପରେ ଆମେ ଲଞ୍ଚ କରିନେବୁ। ଫାଇନାଲି ଲଞ୍ଚ ଆମର ପ୍ରିପେୟାର ହେଇଯାଇଛି, ଅରୁଆ ଡାଲମା, ପୋଟଳ ଆଳୁ ଭଜା, ସାଲାଡ଼। ତ ଆମେ ଏବେ ଯାଉଛୁ ଲଞ୍ଚ କରିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ଙ୍କ ସହିତ, ସେମାନେ ବି ଏନ୍ଜୟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏମିତି ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ରହୁଛି। ନମସ୍କାର, ବାଏ।